ଆଜି ହେଉଛି ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଦ୍ୱିତୀୟ ଦିବସ। ଆଉ ଦ୍ୱିତୀୟ ଦିବସରେ ମା ଭଦ୍ରକାଳୀ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। କଥାରେ ଅଛି, ମା ହେଉଛନ୍ତି ପରମ ବୈଷ୍ଣବୀ। ବର୍ଷ ତମାମ ମା ପରମ ବୈଷ୍ଣବୀ ବେଶରେ ଦର୍ଶନ ଦେଉଥିବା ବେଳେ ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ବେକରେ ନରମୁଣ୍ଡ ମାଳି ଧାରଣ କରିଛନ୍ତି, ଯାହାକି କିମ୍ବଦନ୍ତୀ ଅଛି। ମା ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି, ଯାହାକୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ, ମାଙ୍କ ଯୋଉ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ତାର ବୈଶିଷ୍ଟ୍ୟ।
କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଭଦ୍ରକର କାଳୀପୂଜା ଐତିହାସିକ ପୃଷ୍ଠଭୂମିର ଛାପ ପ୍ରତିଷ୍ଠା କରିଥାଏ। ମା କାଳୀ ଉଗ୍ର ରୂପରେ ପାପୀର ବିନାଶ ପାଇଁ ସତେ ଯେମିତି ଧରାପୃଷ୍ଠରେ ଅବତରଣ କରିଛନ୍ତି। ମା କାଳୀଙ୍କର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ। ବର୍ଷର ସବୁଦିନ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିବା ମା ଆଜି ଉଗ୍ରରୂପା। ବେକରେ ନରମୁଣ୍ଡମାଳି ସହ ଆଜି ମହାକାଳୀ ରୂପରେ ପୂଜା ପାଉଛନ୍ତି। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଉଗ୍ର ରୂପ ଧାରଣ କରିଛନ୍ତି। କାଳୀପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ସପ୍ତମାତୃକା ବେଶର ଦ୍ୱିତୀୟ ଦିବସରେ ମା ମହାକାଳୀ ବେଶରେ ଦେଇଛନ୍ତି ଦର୍ଶନ। ବର୍ଷ ତମାମ ମା ପରମ ବୈଷ୍ଣବୀ ଭାବେ ପୂଜା ପାଆନ୍ତି। କୋଳରେ ଶିଶୁ କୃଷ୍ଣଙ୍କୁ ଧାରଣ କରିଥିବାରୁ ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତ, କାନ୍ତ ଓ ସୌମ୍ୟ। କିନ୍ତୁ ରୀତିନୀତି ଅନୁସାରେ ଦୀପାବଳି ଦିନ ମଧ୍ୟରାତ୍ରରୁ ସ୍ୱତନ୍ତ୍ର ପୂଜା ଆୟୋଜନ ପରେ ମାଙ୍କୁ ମହାକାଳୀ ବେଶରେ ସୁସଜ୍ଜିତ କରାଯାଇଛି। ମା ଆଜି ନୀଳବର୍ଣ୍ଣା, ନୀଳ ରୂପର ପାଟ ପରିଧାନ କରିଥିବା ବେଳେ ନରମୁଣ୍ଡ ମାଳି ଧାରଣ କରିଛନ୍ତି। ଶିବଙ୍କ ବକ୍ଷରେ ପାଦ ଦେଇଥିବା ବେଳେ ଲାଲ ରଙ୍ଗର ଜିହ୍ୱା ମଧ୍ୟ ଧାରଣ କରିଛନ୍ତି। ତେବେ ବହୁ ଦୂରରୁ ମାଙ୍କୁ ଏହି ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଏହି ବେଶରେ ଦର୍ଶନ କଲେ ଆସୁରିକ ଶକ୍ତି କିମ୍ବା ଅନ୍ୟାୟ ଓ ଅନୀତିର ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ପରମ ବୈଷ୍ଣବୀ ମା ଭଦ୍ରକାଳୀଙ୍କ ମହାକାଳୀ ବେଶର ଏହି ମହାତ୍ମ୍ୟ ପାଇଁ ବହୁ କଥା ମଧ୍ୟ ରହିଛି। ସ୍ୱତନ୍ତ୍ର ନୀତି ସହ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଆୟୋଜିତ ହୋଇଛି। ମଙ୍ଗଳବାର ମା ରାଜ୍ୟ ରାଜ୍ୟେଶ୍ୱରୀ ବେଶରେ ଦର୍ଶନ ଦେବେ। ମାଙ୍କ କରୁଣା ପ୍ରାପ୍ତି ପାଇଁ ଶ୍ରଦ୍ଧାଳୁଙ୍କ ସପ୍ତ ଦିବସରେ 7ଟି ବେଶରେ ଦର୍ଶନ କଲେ ବିଭିନ୍ନ ପ୍ରକାରର କରୁଣା ମିଳିବାର ବିଶ୍ୱାସ ମଧ୍ୟ ରହିଛି।
ପଣ୍ଡିତ ରଘୁନାଥ ମା ଭଦ୍ରକାଳୀଙ୍କର ପୂଜକ ତଥା ସେବାୟତ। ଓଁ ଜ୍ୱାଳାକରାଳମତିଗ୍ରମ ଅଶେଷା ସୁରସୁଦନಂ ତ୍ରିଶୂଳಂ ବାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଦୀପାବଳିର ପ୍ରଥମ ଦିବସରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ମହାଯଜ୍ଞର ପ୍ରଥମ ଦିବସ ଆଜି ଅୟମ ଆରମ୍ଭ ଏବଂ ଏହି ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିବସରେ ମା ବେଦମାତା, ଦ୍ୱିତୀୟ ଦିବସରେ ମା ମହାକାଳୀ, ତୃତୀୟ ଦିବସରେ ରାଜରାଜେଶ୍ୱରୀ, ଚତୁର୍ଥ ଦିବସରେ ସିଂହବାହିନୀ, ପଞ୍ଚମ ଦିବସରେ ଜଗଧାତ୍ରୀ, ଷଷ୍ଠ ଦିବସରେ ମା ମହାସରସ୍ୱତୀ ଏବଂ ସପ୍ତମ ଦିବସରେ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ମୁଖ୍ୟ ବେଶ ହେଲା ମହା ଭଦ୍ରକାଳୀ। ଯେଉଁ ଭଦ୍ରକାଳୀ ଆଜି ବେଦମାତା ରୂପରେ ଦର୍ଶନ ଦେଇଛନ୍ତି, ଏହି ବେଦମାତା ରୂପରେ ଦର୍ଶନ କଲେ ସମସ୍ତ ବୈଦିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଲାଭ କରିଥାନ୍ତି। ଯେଉଁ ଆମ ଆଧ୍ୟାତ୍ମିକ ଯେଉଁ ଅନ୍ଧକାରମୟ ଅଛି, ତାହା ଦୂରୀଭୂତ ହୋଇ ଆଲୋକିତ ହୋଇଥାଏ ଏବଂ ଆମେ ସମସ୍ତ ପ୍ରକାର ସୁଚିନ୍ତା ସୁବିଚାରକୁ ଆମେ ଆପଣେଇ ନେଇଥାନ୍ତି। ଏହି ବେଶ ଦର୍ଶନ କରିବା ପାଇଁ ଓଡ଼ିଶା ସାରା ଭାରତବର୍ଷରୁ ବହୁ ଜନସମାଗମ ହେଇଛି ଏବଂ ଏହି ସମସ୍ତେ ଆଜି ଗଗନ ପ୍ରଗନ ଆଜି ପ୍ରକମ୍ପିତ ହେଉଛି ଆଜି ଭଦ୍ରକାଳୀ ପୀଠ ଏବଂ ସମସ୍ତ ଭକ୍ତମାନେ ଆଜି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି।
ତେବେ ଦେଖୁଥିଲେ ପୁରା ରିପୋର୍ଟ, ଯାହା ଆଜି ମା ଦେଉଛନ୍ତି ମହାକାଳୀ ରୂପରେ ଦର୍ଶନ, ଭଦ୍ରକାଳୀ ଦେଉଛନ୍ତି ମହାକାଳୀ ରୂପରେ ଦର୍ଶନ। ଆଉ ଆସନ୍ତାକାଲି ମା ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ତେବେ ଏହିପରି ଭାବରେ ସପ୍ତମାତୃକା ବେଶରେ ମା ଦର୍ଶନ ଦେବେ ଏବଂ ମହାଯଜ୍ଞ ମଧ୍ୟ ମାଙ୍କର ଚାଲିଛି। ତେବେ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ମାଙ୍କର ଆଗାମୀ ଯୋଉ 5ଟି ବେଶ ରହିଛି, ଦର୍ଶନ କରନ୍ତୁ ଏବଂ ମାଙ୍କ ଠାରୁ କୃତାର୍ଥ ଲାଭ କରନ୍ତୁ, କୃପା ଲାଭ କରନ୍ତୁ, ଏତିକି ପ୍ରାର୍ଥନା। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.